ଖବରକୁ ଚାଲିବାକୁ ପ୍ରୟାସ କରୁଛନ୍ତି ଶୁଭାଂଶୁ ଶୁକ୍ଳା। ଚାଲିବା ପାଇଁ ଜୋରଦାର କସରତ କରୁଛନ୍ତି, ପୂର୍ବାବସ୍ଥାକୁ ଫେରିବାକୁ ବ୍ୟାୟାମ ମଧ୍ୟ କରୁଛନ୍ତି। ଜୁଲାଇ 15ରେ ମହାକାଶରୁ ଫେରିଥିଲେ ଶୁଭାଂଶୁ ଶୁକ୍ଳା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 18 ଦିନ ବିତାଇବା ପରେ ମହାକାଶରୁ ସୁରକ୍ଷିତ ଭାବେ ଫେରିଥିଲେ ଶୁଭାଂଶୁ। ମହାକାଶରୁ ଫେରିବା ପରେ ମେଡିକାଲ ସୁପରଭିଜନରେ ସେ ଅଛନ୍ତି। ଦେଶର ଦ୍ୱିତୀୟ ମହାକାଶଚାରୀ ହେଉଛନ୍ତି ଶୁଭାଂଶୁ ଶୁକ୍ଳା। 10 ଅକ୍ଟୋବର 1985ରେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା 2006 ମସିହାରେ ବାୟୁସେନାରେ ଜଣେ ଲଢ଼ୁଆ ପାଇଲଟ ଭାବରେ ଯୋଗ ଦେଇଥିଲେ ଏବଂ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମହାକାଶରୁ ଫେରିବା ପରେ ମେଡିକାଲର ସୁପରଭିଜନରେ ସେ ଅଛନ୍ତି, କିନ୍ତୁ ଏବେ ସେ ଚାଲିବା ପାଇଁ କସରତ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ପୂର୍ବାବସ୍ଥାକୁ କେମିତି ସେ ଫେରି ଆସିବେ ସେଥିପାଇଁ ଡାକ୍ତର ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି। ତା ସହିତ ସେ ଜୋରଦାର କସରତ ଏବଂ ବ୍ୟାୟାମ ମଧ୍ୟ କରୁଥିବାର ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜୁଲାଇ 15ରେ ମହାକାଶରୁ ଶୁଭାଂଶୁ ଶୁକ୍ଳା ଫେରିଥିଲେ। ମହାକାଶରୁ ଫେରିବା ପରେ ଏବେ ସେ ମେଡିକାଲ ସୁପରଭିଜନରେ ଅଛନ୍ତି। ଡାକ୍ତରୀ ଟିମ୍ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ସେ ଏବେ ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ କସରତ କରୁଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି। ସେ ମିଗ୍, ସୁଖୋଇ, ଡୋର୍ନିୟର ଏବଂ ଜାଗୁଆର ଏବଂ ହକ୍ ଭଳି ବିମାନ ମଧ୍ୟ ଉଡ଼ାଇଛନ୍ତି ଏବଂ 2000 ଘଣ୍ଟାରୁ ଅଧିକ ଉଡ଼ାଣର ଅଭିଜ୍ଞତା ମଧ୍ୟ ରଖିଛନ୍ତି। ଦ୍ୱିତୀୟ ମହାକାଶଚାରୀ ଭାବେ ସେ ସଫଳତା ସାଉଁଟିଛନ୍ତି ସତ, କିନ୍ତୁ ତାଙ୍କ ପାଇଁ ସାରା ଭାରତବର୍ଷ ଆଜି ଗୌରବାନ୍ୱିତ ଏବଂ ଗର୍ବ ମଧ୍ୟ କରୁଛନ୍ତି। ସେ ପୂର୍ବାବସ୍ଥାକୁ ଫେରିବା ପାଇଁ କସରତ ଜାରି ରଖିଛନ୍ତି। ବଳଙ୍ଗାକୁ ନେଇ ବଡ଼ ଅପଡେଟ୍।